ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ସର୍ବଭାରତୀୟ ସ୍ତରରେ କୃଷକମାନଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତ୍ୟାହାର କରିବାକୁ କୃଷକ ମୋର୍ଚ୍ଚା ଦାବି କରିଛି। ଏଥିପାଇଁ ଭାରତର ରାଜଧାନୀ ଦିଲ୍ଲୀର ରାଜରାସ୍ତାରେ କୃଷକମାନେ ବସି ରହି ଆନ୍ଦୋଳନ ଚଳାଇଛନ୍ତି। ତେବେ ଆଜି ଏହାର ଏକ ଝଲକ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି।
ଚାଷୀ ବଞ୍ଚାଅ! ଆରେ ଚାଷୀকে ବିକିବା ଚଳିବ ନାହିଁ। ଆରେ ଚାଷୀকে କର୍ପୋରେଟ ହାତ ନରେନ୍ଦ୍ର ମୋଦି ଛି ଛି। ହାୟ ହାୟ ହାୟ! ବିରୋଧୀ ସରକାର ହାୟ।
ଭାରତ ବନ୍ଦକୁ ସଫଳ କର। ଗୋଟାଏ ଦିନ କାମ ଛାଡ଼, ଚାଷ କାର୍ଯ୍ୟ ବନ୍ଦ କର, ଧାନ କଟା ବନ୍ଦ କରିଦିଅ। ସଫଳ କର ରେ, ସଫଳ କର। ଏ ଚାଷୀ ଏକତା ଜିନ୍ଦାବାଦ! ଏ ଚାଷୀ ଏକତା ଜିନ୍ଦାବାଦ! ଏ ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ଏ ଜିନ୍ଦାବାଦ, ଜିନ୍ଦାବାଦ!
କେନ୍ଦ୍ରାପଡ଼ା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ସମର୍ଥନ ଜଣାଇ କେନ୍ଦ୍ରାପଡ଼ା ସହରର ତିନିମୁହାଣୀଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ଜିନ୍ଦାବାଦ, ଭାରତ ମାତା କି ଚାଷୀ ବିରୋଧୀ କାନୁନ ପ୍ରତ୍ୟାହାର ଆମ ଚାଷୀ ଏକତା ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଆରେ ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଆରେ ଯଦି ରାଜରାସ୍ତାରେ ନିଆଁ ଜଳିବ। ଆରେ ଚାଷୀ କି କର୍ପୋରେଟ ହାତ।
ମାତା କି, ଭାରତ ମାତା କି! ଆରେ ଚାଷୀ ବିରୋଧୀ ନୀତି ଚଳିବ ନାହିଁ। ଚାଷୀ ବିରୋଧୀ ନୀତି ଚଳିବ ନାହିଁ। ଏ ମୋଦି ସରକାର ହାୟ ହାୟ! ଏ ଅମିତ ଶାହ ହାୟ ହାୟ! ଏ ମୋଦି ସରକାର ହାୟ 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 ହାୟ! ଏ ମୋଦି ସରକାର ହାୟ ହାୟ! ସରକାର, ତୁମେ କଣ କରୁଛ? ତେଲ ଡାଲି ରେଟ୍ ବଢ଼ିଲା, ସରକାର ତୁମେ ଜବାବ ଦିଅ। ଚାଷୀ
ଏହାପରେ ଏହି ଆନ୍ଦୋଳନରତ କୃଷକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିବା ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।